ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସବୁଠି ଉତ୍ସାହ, ସଭିଙ୍କ ମୁହଁରେ ଜୟ ଶ୍ରୀରାମ। କେବଳ ଅଯୋଧ୍ୟା ନୁହେଁ, ପଲ୍ଲୀରୁ ଦିଲ୍ଲୀ ଯାଏଁ ଉତ୍ସବ ମୁଖର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ସମାଜସେବୀ ତଥା ଯୁବନେତା ଲଳିତ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ 5000ରୁ ଉର୍ଦ୍ଧ୍ୱ ରାମଭକ୍ତ ଏକାଠି ହୋଇ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ବେଶ୍ ଆଡମ୍ବରରେ ପାଳନ କରିଛନ୍ତି। ପ୍ରତି ଭକ୍ତଙ୍କ ହାତରେ ଶ୍ରୀରାମ ଧ୍ୱଜା ଓ ମୁହଁରେ ଜୟ ଶ୍ରୀରାମ ନାରା ରହିଥିଲା। ଶୋଭାଯାତ୍ରା ଡାଙ୍ଗମାଳ ଭିତରକନିକା ହୋଇ ଦୁର୍ଗା ମନ୍ଦିରରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ପ୍ରତି ବ୍ୟକ୍ତି ପାଖକୁ ଯାଇ ରାମରାଜ୍ୟ ବିଷୟରେ ଆଲୋଚନା କରିଥିଲେ ଲଳିତ କୁମାର ବେହେରା। କେବଳ ଆଜି ନୁହେଁ, ଲୋକଙ୍କ ପ୍ରତିଟି ସୁବିଧା ଅସୁବିଧାରେ ଲଳିତ ଲୋକଙ୍କ ପାଖରେ ଛିଡ଼ା ହୋଇ ସୁଖ ଦୁଃଖର ସାଥୀ ହୁଅନ୍ତି। ତାଙ୍କର ଏପରି କାର୍ଯ୍ୟ ପାଇଁ ଅନେକ ତାଙ୍କୁ ପ୍ରଶଂସା କରୁଥିବା ବେଳେ ଅଞ୍ଚଳକୁ ରାମରାଜ୍ୟ କରିବାକୁ ଅନେକ ମତ ଦେଇଛନ୍ତି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସକୁ ବେଶ ଧୁମଧାମର ସହ ପାଳନର ସହାୟ ହୋଇଥିବାରୁ ରାଜନଗରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଲଳିତ କୁମାର ବେହେରା। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।